କଟକ କମିଶନରେଟ୍ ପୋଲିସ ହାତରେ ଆନ୍ତରାଜ୍ୟ ଡକାୟତ ଦଳ। ଡକାୟତକୁ ଧରିବା ପରେ ମାଲଗୋଦାମ ଥାନାକୁ ବଡ଼ ସଫଳତା ମିଳିଛି। ଡକାୟତି ଯୋଜନା କରୁଥିବା ବେଳେ 5 ଜଣ ଡକାୟତକୁ ଧରିଲା ମାଲଗୋଦାମ ପୋଲିସ। ବିଭିନ୍ନ ଦେଶୀ ହତିଆର, କଟୁରୀ, ଛୁରୀ ସହ ଜବତ ହୋଇଛି ଲଙ୍କା ଗୁଣ୍ଡ। ଡକାୟତଙ୍କ ଠାରୁ ଜବତ କରିଛି ମାଲଗୋଦାମ ଥାନା ପୋଲିସ। ମାଲଗୋଦାମ ଥାନା ଅଞ୍ଚଳରେ ଏକ ବଡ଼ ଧରଣର ଡକାୟତି ଯୋଜନା କରୁଥିବାର ଖବର ପାଇ ଆଇଆଇସି ରବିନାରାୟଣ ଭଞ୍ଜ ଏବଂ ତାଙ୍କ ଟିମ୍ ପହଞ୍ଚି ଡକାୟତ ଯୋଜନାକୁ ପଣ୍ଡ କରି ଘଟଣାସ୍ଥଳରୁ ଗିରଫ କରିଥିଲେ। ବିଶେଷ କରି ଏନ୍ଏଚ୍ରେ ନିଶାଟିଆ ଓ ଏକୁଟିଆ ବ୍ୟକ୍ତିଙ୍କୁ ଟାର୍ଗେଟ କରି ଲଙ୍କାଗୁଣ୍ଡ ଆଖିରେ ପକାଇ କରୁଥିଲେ ଡକାୟତି। ଗିରଫ ଡକାୟତଙ୍କ ପାଖରୁ ଜବତ ହୋଇଛି ଚାରିଟି ମୋବାଇଲ, ଚାରିଟି ବାଇକ୍ ଆଉ 2760 ଟଙ୍କା। ଡକାୟତମାନେ ହେଲେ ତୁଳସୀପୁରର ଏସ୍ କେ ତାଜୁ ଅଲି, ଜୋବ୍ରାର ରାକେଶ ନାୟକ, ବିଜୟ ରାଓ, ମିଲନ ଲେଙ୍କା, ସୁଭାଷ ସେଠୀ। ଏହି ଡକାୟତଙ୍କ ନାମରେ ସହରର ବିଡ଼ାନାସୀ, ମାଲଗୋଦାମ, ଚାଉଳିଆଗଞ୍ଜ, ଜଗତପୁର ଆଦି ଥାନାରେ 38ରୁ ଉର୍ଦ୍ଧ୍ୱ ମାମଲା ରହିଛି। ଡକାୟତକୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଥିବା ବେଳେ ଏକ ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି ଜୋନ୍ 1 ଏସିପି ଅମରେନ୍ଦ୍ର ପଣ୍ଡା।
ଗତକାଲି ରାତି 10ଟା 40ରେ ଆଇଆଇସି ମାଲଗୋଦାମ ଗୋଟେ ଖବର ପାଇଲେ ଯେ 5 ଜଣ ଅସାମାଜିକ ବ୍ୟକ୍ତି ସେମାନେ ଜୋବ୍ରା ତତ୍ତ୍ୱବଟ ନଦୀ ପାଖରେ ସେମାନେ ଏକତ୍ରିତ ହୋଇଛନ୍ତି ଏବଂ ସେମାନେ ମାଲଗୋଦାମକୁ ରାତିରେ ଯେଉଁ ଟ୍ରକ୍ ଗୁଡ଼ିକ ଆସୁଛି, ସେ ଟ୍ରକ୍ରୁ ଡକାୟତ କରିବାର ଯୋଜନା ସେମାନେ କରୁଛନ୍ତି। ଏଇ ଇନଫର୍ମେସନ୍ ପାଇଲା ପରେ ଆଇଆଇସି ମାଲଗୋଦାମ ଏବଂ ତାଙ୍କ ଷ୍ଟାଫ୍କୁ ନେଇକରି ସେମାନେ ସେଠି ରେଡ୍ କରିଥିଲେ ଏବଂ ରେଡ୍ କଲାବେଳେ ସେଠୁ 5 ଜଣଙ୍କୁ ସେମାନେ ଧରିଥିଲେ। ଯେଉଁ 5 ଜଣ ଧରିଲେ, ସେମାନଙ୍କ ନାଁ ହେଲା ଶେଖ ତଜୁ ଅଲି, ଯାହା ଘର ହେଉଛି ବିଡ଼ାନାସୀ, ଆଉ ଜଣେ ମାନସ ଆଲିଆସ୍ ରାକେଶ ନାୟକ, ନନ୍ଦ ଆଲିଆସ୍ ବିଜୟ ରାଓ, ଲିଟୁ ଆଲିଆସ୍ ମିଲନ ଲେଙ୍କା, ସୁଭାଷ ସେଠୀ। ଏ ଚାରି ଜଣଙ୍କ ଘର ହେଉଛି ଜୋବ୍ରା। ତେଣୁ ଏଇ 5 ଜଣଙ୍କୁ ସେମାନେ ଧରିଲା ପରେ ତାଙ୍କଠାରୁ 5ଟା ଛୁରୀ, 2ଟା କଟୁରୀ, 2ଟା ଆଇରନ୍ ରଡ଼୍, ଗୋଟେ ଲଙ୍କା ଗୁଣ୍ଡ ପ୍ୟାକେଟ୍, ସେମାନଙ୍କ ପାଖରୁ 4ଟା ମୋବାଇଲ ଫୋନ୍ ଏବଂ 2760 ଟଙ୍କା ପ୍ଲସ୍ 4ଟା ଗାଡ଼ି ମିଳିଥିଲା। ଏବଂ ସେମାନଙ୍କୁ ପଚାରିଲା ପରେ ସେମାନେ କହିଲେ ଯେ ସତରେ ସେମାନେ ଏକତ୍ରିତ ହୋଇଥିଲେ। ମାଲଗୋଦାମକୁ ରାତିରେ ଯେଉଁ ଟ୍ରକ୍ ଗୁଡ଼ିକ ଆସୁଛି, ସେଠି ଓଭରବ୍ରିଜ୍ ଉପରେ ସେମାନେ ହଲ୍ଟ କରୁଛନ୍ତି, ସେମାନଙ୍କ ଠାରୁ ଡକାୟତ କରିବା ପାଇଁ, ବାଡ଼େଇକିରି ପଇସା ପତ୍ର ଆଦାୟ କରିବା ପାଇଁ ସେମାନେ ଯୋଜନା କରିଥିଲେ। ଏଇ ଯେଉଁ 5 ଜଣ ଆସାମୀ ଅଛନ୍ତି, ଏମାନଙ୍କ ନାଁରେ ଆଗରୁ ବହୁତ କେସ୍ ଅଛି। ଶେଖ ତାଜୁ ଅଲି ଯେ ବିଡ଼ାନାସୀର, ତା ନାଁରେ ବିଡ଼ାନାସୀ ଏବଂ ମାଲଗୋଦାମ ଥାନାରେ 13ଟା କେସ୍ ଅଛି। ମାନସ ଆଲିଆସ୍ ରାକେଶ ନାୟକ, ତା ନାଁରେ ଚୌଦ୍ୱାର, ମାଲଗୋଦାମ, ଚାଉଳିଆଗଞ୍ଜ, ଜଗତପୁର ଏଠି 9ଟା କେସ୍ ଅଛି। ନନ୍ଦା ଆଲିଆସ୍ ବିଜୟ ରାଓ, ତା ନାଁରେ ମର୍କତନଗର ଏବଂ ମାଲଗୋଦାମର 8ଟା କେସ୍ ଅଛି ଏବଂ ଲିଟୁ ଆଲିଆସ୍ ମିଲନ ଲେଙ୍କା, ତା ନାଁରେ ମାଲଗୋଦାମ, ଚୌଦ୍ୱାର, ଚାଉଳିଆଗଞ୍ଜ, ଜଗତପୁରର 10ଟା କେସ୍ ଅଛି ଏବଂ ସୁଭାଷ ସେଠୀ ନାଁରେ ମାଲଗୋଦାମ ନାଁରେ ଆଗରୁ ଗୋଟେ ଚୋରି କେସ୍ ଅଛି। ଏବଂ ଆଉ ବେଶୀ ଇଣ୍ଟରେଷ୍ଟିଂ କଥା ଯେ ଆ ଦେହରେ ଆମର ଏଠୁ ଆଗରୁ 2ଟା ମୋଟରସାଇକେଲ ଚୋରି ହେଇଥିଲା।
ତିନିଟା।
3ଟା ମୋଟରସାଇକେଲ ଚୋରି ହେଇଥିଲା। ସେ 3ଟା ମୋଟରସାଇକେଲ ମଧ୍ୟ ଯେଉଁ ଚୋରି ମୋଟରସାଇକେଲ ଏମାନଙ୍କ ପାଖରୁ ରିକଭରି କରାଥିଲା। ସେମାନେ 3ଟା ଚୋରି ମିଶିକିରି 3ଟା ମୋଟରସାଇକେଲ ମଧ୍ୟ ଚୋରି କରିଥିଲେ। ସେ 3ଟା ଚୋରି ମୋଟରସାଇକେଲକୁ ଜବତ କରାହେଇଛି। ତେଣୁ ଆଜି ଏମାନଙ୍କର ସବୁ ଗିରଫ କରାହେଇଛି ଏବଂ ସେମାନଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯିବ। ଏବଂ ଏଇ ମାଲଗୋଦାମ ଥାନାର ତତ୍କ୍ଷଣାତ ପଦକ୍ଷେପ ଯୋଗୁଁ ଗୋଟେ ଡକାୟତି ଯୋଜନା, ଏମାନେ ଆସାମୀମାନେ ଯେଉଁ ଡକାୟତି ଯୋଜନା କରୁଥିଲେ, ସେଇଟା ତତ୍କ୍ଷଣାତ ପଣ୍ଡ କରିଦିଆଯାଇଛି।